ପଛରେ ବାହାରିକି ଆଗୁଆ ବାହାରିକି ଆସିକି ରେଡି ହେଇକି ଠିଆ ହେଲା।
ଏଇ ଦୁଲା ଦେ, ମୁଁ ତ ବ୍ଲଗ କରୁଛି, ମୋ ଫଟୋ ଭଲ ଉଠେଇବୁ। ମୁଁ ଯାଇଥିଲି ସେ ପୁରୀ, ଗୋଟେ ଫଟୋ ଭଲ ଉଠେଇ ପାରୁନି। ଜେଜେ ଅନାଉନା, ଜେଜେ ଯୁଆ ବ୍ଲଗ କରୁ।
ଏଇ।
ପୁରୀ ଯାଉଛୁ।
ନମସ୍କାର, ଜୟ ଜଗନ୍ନାଥ।
ଆଜି ଡୋରି ଲାଗିଛି।
ବର୍ଷେ ଡୋରି ଲାଗିଲା, ଖୁସି ହଉ। ମୁଁ 9 ବର୍ଷ ହେଲାଣି, 9 ବର୍ଷ। ଆଜି ଗୋଟେ ଯୁଗ ଏଇଟା।
3 ବର୍ଷ।
ଆଇଲା।
ସମସ୍ତେ ସମସ୍ତଙ୍କର ଆସୁଛି।
ହେଲା, କାଲି ଯାହା ନମ୍ବର ନେଇଥିଲ, ହଁ, ତାକୁ ଫୋନ୍ କର। କହିବ ଯେ କାଲି ମେଲ୍ଟା ପଠା ହେଇଥିଲା, କହିବ ସରୋଜି କହୁନୁ କାଲି ଯେଉଁ ମେଲ୍ ଭେଜ।
ଆମ ଜଗତସିଂହପୁର ମାର୍କେଟ ଉପରେ। ଏଠି ଆମେ ସମସ୍ତେ ସାଲେପୁର ଆସିଛୁ, ମୁଁ ଏକା ଆସିଛି।
ଝିଅ, ଏଇଠି ଭାଇ ନଡ଼ିଆ ଅଛି।
ଆମେ ଏବେ ପହଞ୍ଚି ଯାଇଛୁ ସେ ହୋଟେଲରେ।
ବାପି, ତମେ ମୁଁ କୋଉ
ବହୁତ ବାଧା ଲାଗିଲାଣି। ମୋର ରାତି 3ଟାରୁ ଉଠା ହେଲାଣି। ରାତି 3ଟାରୁ ଉଠିଲା ସେଟା ଖରାପ ଆମ ବାଦଲ କାଲି ନଷ୍ଟ ହବ ଇଏ କରି। ଆଗେ ରେଷ୍ଟ ନେବୁ, ତାପରେ ଯାଇକିନା ଯିବୁ ପ୍ରସାଦ ଖାଇବା ପାଇଁ।
ଆମେ ଠାକୁର ଦର୍ଶନ କରିକି ଶୁଣୁନୁ, ମୋ କଥାଟା ଶୁଣ।
କାନୁ।
କହିବେ ତମେ ନଉଛ ଫୁଟେଇବାକୁ।
ରହିଥା, ମୁଁ ଭିଡ଼ିଓ କରୁଛି, ଏଠିକି ଆସ।
କ'ଣ ଭିଡ଼ିଓ?
ହଁ, ଓ ବାଟ ଯାଇ ସେପଟରେ।
ବଳିଗଲାଣି, ବଦଳି ଯାଇଛି ପୁରା ଚେଞ୍ଜ।
ପୁରୀ ବଦଳି ଯାଇଛି।
ଏ ଅକ୍ଷୟପାତ୍ର ଫାଉଣ୍ଡେସନ ଆହୁରି ଆଗରେ।
ଏଇଠି ତ ଗଲି ଗାଡ଼ି ଗଣେଇଲି। ଗଲି, ତୁ କୁଆଡ଼େ ଆଇଛୁ?
ପୁରା ସେ ଧଳାଟା ଚେଞ୍ଜ ହବ।
ନାଇଁ, ସେ ନାଲି ହଳଦିଆ ଗୁଡ଼ା ଚେଞ୍ଜ।
ସେଠି ଦି ଜଣ ଅଛନ୍ତି, ଆଉ ଜଣେ ଯାଇକି ଚଢିକି ଯାଉଛନ୍ତି, ଆଉ ଜଣେ ଯାଉଛନ୍ତି।
ଗୁଡ଼ା ଖାଲି ବାଲି ଆସିବ।
ସବୁ ଯା ବାଲି ପଶିବ ହାତ ନାଚିବ।
ଯେ ମୋଟେ କଲୁ, ଯେ ମୋଟେ କଲୁ, ଧର ଧର ସେଠି।
ବେକାରିଆ ଧନ୍ଦା କରୁଛୁ।
ଏଇଠି ମରିବି ଯଦି ଆଇଲା। ଏଇଟା ଆସିବ, ଆସିବ।
ପାଣି ହାତ କହିଲୁ।
ଏଇଟା ଭାଙ୍ଗିଗଲା, ତଥାପି ଆଇଲା। ତୋ ମୋବାଇଲ ଆଜ୍ଞା।
ଅବସ୍ଥା ଆମେ ସବୁ ବାହାରିଲୁଣି ଏବେ ଯିବା ପାଇଁକା ସମୁଦ୍ର କୂଳକୁ। ସମୁଦ୍ର କୂଳରୁ ଆସିଲା ପରେ ପୁଣି ପୁରୀ ଯିବୁ। ଓହୋ। ବୁଢ଼ୀ ମା, ତମେ ଯେତେବେଳେ ଘରକୁ ଯିବ, କ'ଣ ଟିକେ ତମକୁ ଦେଖେଇବ। ତମେ ଏଇଠି ଯେଉଁ ବଇଥିଲ ସବୁ ଦେଖେଇବି, ଦେଖେଇବି। କଣ୍ଢେଇ ଯେଉଁ ବେକରେ ଓନି ପକେଇକି ବଇଛି। ବୁଢ଼ୀ ମା ଯେତେବେଳେ ଘରକୁ ତମ ସାଙ୍ଗେ ଯଦି ଯିବେ ନା, ତମ ସାଙ୍ଗେ ଯଦି ଯିବେ ରହିବେ ରହିବେ, ନହେଲେ ପଛେ ଯଦି କେତେବେଳେ ଯିବେ ଦେଖେଇବୁ ଗଲେ। ସମସ୍ତେ ବାହାରିଲାଣି, ଦେଖିବା ଆଉ ଗୋଟେ ରୁମ୍କୁ ଯିବା।
ଅଲଗା ଜିନିଷ।
କାହିଁ ମାଇବ, ତମେ ଗୋଟେ ନୂଆ ଆଣିଛ ବୋଧେ?
ମୁଁ ନୂଆ ଆଣିବି।
ଏ ତମେ କାଲି ସେଟା ପିନ୍ଧିକି ଯାଇଥିଲ, ସେଥିରେ କାଲି ଅବଢ଼ା ବି କାଲି ସେଥିରେ ଖାଇଛ?
ନାଇଁ।
ଆଉ?
ନା।
ଓ, ଏଇଟା ପିନ୍ଧିକି ଯାଇଥିଲ। ଆଉ ଏଇଟା ଭଲଟା, ଏଇଟା ପିନ୍ଧି ଯାଉନ, ଧୁଆ ହେଇଛି ସେଟା, ହଳଦିଆ ନାଲିଟା ପିନ୍ଧି ଯାଉନ, ମନ୍ଦିର ଯିବ। ହଁ, ଏଇଟା ହଳଦିଆ ନାଲି ଅଛି, ଏଇଟା ପିନ୍ଧିଯିବ। ଇଲେ ମୋ ସୁନା, କାଇଁ ସମୁଦ୍ର କୂଳକୁ ଯିବୁ? କୋଉଟା?
ଆରେ ମନ୍ଦିରରୁ ଆଇଲେ।
ସୁନା। ହେଇଟା ହେଇଟା।
ଦେଖୁଛ ଏ ଭଇଆ ଆଣିଛି।
ପାଗେଳି।
ପିନ୍ଧିବୁ।
ସେ ଯାଇଛନ୍ତି ଝାଡ଼ା।
ସେଇ ଯୋଉ ଲୁଗାଟା ଆଗେ ଦେଲି, ସେଇ ଲୁଗାଟା ଦେଇଦିଅ। ଏଇ ହଳଦିଆଟା ମନ୍ଦିରରୁ ବାହାରିଲା ପରେ ଏଇ ଲୁଗାଟା ସିଆଡ଼କୁ ଗଲେ ଏଇ ଲୁଗାଟା ପିନ୍ଧି ପଳେଇବ।
ଏଇଟା ଆମ ରୁମ୍। ତମେ ଦେଖାଯାଉଛ ଟି?
ଆମକୁ ଉଠଉଛ, ଆମେ ବଇଛୁ।
ହୁଁ।
ତା ମୋବାଇଲ ଛାଡ଼ିବ ଆଉ।
ମୁଁ ତ ସମସ୍ତଙ୍କ ମୋବାଇଲ ଛାଡ଼ିଦେବି ଆଉ ଅଲ୍ ଇଣ୍ଡିଆ। ହଁ, ଅଲ୍ ଇଣ୍ଡିଆ ଦେଖିବେ ତା ଭିଡ଼ିଓ। ପୁରୀ ଯାଇଛି ତ। ଏ ମୋ ବୋଉ କହୁଛି, ଭାଇ ସମସ୍ତେ ଫଟୋ ଉଠେଇଛ, ମୋର ତ ଗୋଟାଏ ଫଟୋ ନାହିଁ। ମୁଁ କହିଲି ତୁ ଆଗଥରା ଟୁଙ୍ଗ ହେଇ ପଳେଇଲି।
ଆମେ ଖାଇବା ଆମେ ଯୋଉଠି ଖାଉଥିଲୁ ଫଟୋ ଉଠେଇଛ?
ନାଇଁ,
ଯୋଉଠି ଖାଉଥିଲୁ ଫଟୋ ଉଠେଇଛ?
ଖାଇଥିଲୁ ଯୋଉଠି, ସେଠି ବା ଫୋନ ଭିତରକୁ ଆଲାଉ ନାହିଁ। ଆମେ ବାହାରେ ଫୋନ ଥୋଇକି ଯାଇଥିଲୁ। ଆମେ ଖାଉଥିଲୁ ଆନନ୍ଦ ବଜାରରେ। ଆନନ୍ଦ ବଜାରରେ କ'ଣ ଫୋନ ଅଛି ଭିତରକୁ? ଫୋନ ବାହାରେ ଥୁଆ ହେଇଥିଲା। ସମୁଦ୍ର କୂଳରେ ଯୋଉ ଗାଧେଇବା ସେଠି କରିବା।
ହଁ,
ଆଉ ଦରକାର ନାହିଁ। ଏ ଗଲି ଗଲି ଆନା।
କଣି କରି କାନୁ କାଢୁ ସେ ନଙ୍ଗଳା ହେଇଛି। ଅବସ୍ଥା ଆମେ ସବୁ ବାହାରିଲୁଣି ଏବେ ଯିବା ପାଇଁକା ସମୁଦ୍ର କୂଳକୁ।
ତ ଏଇଟା ହେଉଛି ବୁଧବାର ଦିନ ସକାଳର ଭିଡ଼ିଓ। ତ ବୁଧବାର ଦିନ ସକାଳୁ ଆମେ ସବୁ ଆମ ବ୍ୟାଗ୍ ହେରିକା ପ୍ୟାକ୍ କରିକିନା ବାହାରି ଯାଇଥିଲୁ ସମୁଦ୍ର କୂଳକୁ।
ସମୁଦ୍ର କୂଳରୁ ଆସିଲା ପରେ ପୁଣି ପୁରୀ ଯିବୁ। ଓହୋ।
ଆଉ ସେଠି ସମୁଦ୍ର କୂଳରେ ଗାଧୋଇ ସାରିକି ତାପରେ ନରେନ୍ଦ୍ର ପୋଖରୀ ଯାଇଥିଲୁ। ନରେନ୍ଦ୍ର ପୋଖରୀ ଗାଧୋଇ ସାରିକି ପୁଣି ଜଗନ୍ନାଥ ଦର୍ଶନ କରିକିନା ଅବଢ଼ା ଖାଇ ପୁଣି ଘରକୁ ଫେରିଥିଲୁ। ଆଉ ଏଇଟା ହେଉଛି ବୁଧବାର ଦିନ ସକାଳର ଭିଡ଼ିଓ। ଆଉ ଏଠି ସମସ୍ତେ ଆମେ ବସିଛୁ।
ବୁଢ଼ୀ ମା, ତମେ ଯେତେବେଳେ ଘରକୁ ଯିବ କଣ୍ଢେଇ ତମକୁ ଦେଖେଇବ।
ଆମ ଝିଅ କ'ଣ କହୁଛି, ତ ମୁଁ ଭିଡ଼ିଓକୁ ମ୍ୟୁଟ୍ ମାରିଦେଇଛି।
ତମେ ଏଇଠି ଯେଉଁ ବଇଥିଲ
ମ୍ୟୁଟ୍ ମାରିକିନା ଭଏସ୍ ପକେଇଛି, କାହିଁକିନା ଜୋରସେ ଫ୍ୟାନ୍ ବୁଲୁଥିଲା, ସାଉଣ୍ଡ ଶୁଭୁଥିଲା ଆଉ ଠିକ୍ସେ ତା କଥା କିଛି ଶୁଭୁନଥିଲା।
ସବୁ ଦେଖେଇବି।
ଏଠି ବୁଢ଼ୀ ମା ବସିଛନ୍ତି ଆଉ ଗୋଟେ କ'ଣ କହୁଛନ୍ତି କଣ୍ଢେଇ। ଆଉ ମୁଁ ବୁଢ଼ୀ ମାଆଙ୍କୁ କହୁଛି, ବୁଢ଼ୀ ମା, ତମ ଭିଡ଼ିଓ ମୁଁ ପୋଷ୍ଟ କରିବି ଆଉ କଣ୍ଢେଇ ତୁମକୁ ଦେଖେଇବ ୟୁଟ୍ୟୁବରେ।
ଦେଖେଇବି କଣ୍ଢେଇ ଯେଉଁ ବେକରେ ଓନି ପକେଇ ବଇଛି। ବୁଢ଼ୀ ମା ଯେତେବେଳେ ଘରକୁ ତମ ସାଙ୍ଗେ ଯଦି ଯିବେ ନା, ତମ ସାଙ୍ଗେ ଯଦି ଯିବେ ରହିବେ ରହିବେ, ନହେଲେ ପଛେ ଯଦି କେତେବେଳେ ଯିବେ ଦେଖେଇବୁ ଗଲେ।
ତ ବହୁତ ଖୁସି ଲାଗିଲା ପୁରୀ ଆସିକିନା ଆଉ ଭଲସେ ଠାକୁର ଦର୍ଶନ କରିଦେଲୁ। ଆଉ କାଲି ଭଲସେ ଦର୍ଶନ କରିଦେଇଥିଲୁ, ଆଜି ଦେଖାଯାଉ କେମିତି ଦର୍ଶନ ହେଉଛି। କିନ୍ତୁ କାଲି ଯେତେବେଳେ ଆସି ପହଞ୍ଚିଥିଲୁ, ତ କାଲି ଦିନ 1ରୁ 2ଟା ଭିତରେ ଆମେ ଠାକୁର ଦର୍ଶନ କରିଥିଲୁ ଆଉ ଭଲରେ ଠାକୁର ଦର୍ଶନ କରିଦେଇଥିଲୁ। ଆଉ ଦେଖିବା ଆଜି ଦର୍ଶନ କେମିତି ହେଉଛି।
ସମସ୍ତେ ବାହାରିଲାଣି, ଦେଖିବା ଆଉ ଗୋଟେ ରୁମ୍କୁ ଯିବା।
ତ ଫୋନ୍ ଆଲାଉ ନାହିଁ, ସମସ୍ତେ ଜାଣିଛନ୍ତି। ଆଉ ବାହାରେ ଷ୍ଟାଣ୍ଡରେ ଫୋନ୍ ଥୋଇକି ଯିବା ପାଇଁ ପଡ଼ୁଛି। ସମସ୍ତେ ଫୋନ୍ ରୁମ୍ରେ ଥୋଇ ଦେଇ ଯାଉଛନ୍ତି, କିନ୍ତୁ ମୁଁ ଫୋନ୍ ନେଇକିନା ଯାଏ, ସେଠି ନେଇ ଷ୍ଟାଣ୍ଡରେ ରଖେ। ଏବେ ମୁଁ ଯାଉଛି ବାପା ବୋଉଙ୍କ ରୁମ୍କୁ। ଏପଟ ସାଇଡ଼୍ ରୁମ୍ଟା ମୋ ସାନ ଭଉଣୀର, ଆଉ ଏପଟେ ବାପା, ବୋଉ, ମାଇଁ, ମାଉସୀ ଏମାନେ ସବୁ ବସିଛନ୍ତି।
ବାପା।
ଏଇଠି କଣ୍ଢେଇ ବସିଛି। ଆଉ ଏଠି ଏମାନେ ବି ସବୁ ବ୍ୟାଗ୍ ହେରିକା ପ୍ୟାକ୍ କରିସାରିଲେଣି। ଯେମିତି ଆମେ ସେପଟେ ପ୍ୟାକ୍ କରିଥିଲୁ, ଏପଟେ ମାଉସୀ, ବୋଉ, ବାପା ଏମାନେ ସବୁ ବ୍ୟାଗ୍ ହେରିକା ପ୍ୟାକ୍ କରିସାରିଲେଣି।
କାଇଁ ମାଇଁ, ତମେ ଗୋଟେ ନୂଆ ଆଣିଛ ବୋଧେ?
ମୁଁ ନୂଆ ଆଣିଲି।
ତ ଏଠି କଥା ପଡ଼ୁଛି ଯେ ସମୁଦ୍ରରେ କିଏ କେଉଁ ଶାଢ଼ୀ ପିନ୍ଧି ଗାଧେଇବ, ମେଳାରେ କିଏ କେଉଁ ଶାଢ଼ୀ ପିନ୍ଧିକିନା ଯିବ।
ଏ ତମେ କାଲି ସେଟା ପିନ୍ଧିକି ଯାଇଥିଲ, ସେଥିରେ କାଲି ଅବଢ଼ା ବି କାଲି ସେଥିରେ ଖାଇଛ? ଆଉ
ତ ଏଇ ବିଷୟରେ କଥା ପଡ଼ୁଥିଲେ।
ସେଇଟା
ମୁଁ ପାଗେଳି ଭଳିଆ ପୁରା ଦେଖାଗଲା।
ଓ, ଏଇଟା ପିନ୍ଧି ଯାଇଥିଲ।
ଆଉ ମୁହଁ ପୁରା ତାର ଫୁଲି ଯାଇଛି ଥଣ୍ଡାରୁ।
ଆଉ ଏଇଟା ଭଲଟା, ଏଇଟା ପିନ୍ଧି ଯାଉନ, ତ ଧୁଆ ହେଇଛି ସେଇଟା। ହଳଦିଆ ନାଲିଟା ପିନ୍ଧି ଯାଉନ, ମନ୍ଦିର ଯିବ।
ତାପରେ ବି ସେ ସମୁଦ୍ରରେ ପୁରା 3 ଘଣ୍ଟା ଧରିକିନା ଗାଧେଇଲା। ଆମେ ତାକୁ ମନା କଲୁ ଗାଧେଇବୁନି, କିନ୍ତୁ ସେ କହୁଛି ଆଉ ମୁଁ ଫାଷ୍ଟ ଗାଧେଇବି ବୋଲି ଆସିଛି।
ହଁ, ଏଇଟା ହଳଦିଆ ନାଲି ଅଛି, ଏଇଟା ପିନ୍ଧିଯିବ। ଇଲେ ମୋ ସୁନା, କାଇଁ ସମୁଦ୍ର କୂଳକୁ ଯିବୁ?
ଏଇଟା ଆମ ଗେହ୍ଲି। ଗେହ୍ଲି ଆମର କେହି ଗାଧେଇ ନାହାନ୍ତି, ସମସ୍ତେ ସମୁଦ୍ରରେ ଗାଧେଇବା ଅପେକ୍ଷା କରିଛନ୍ତି, କିନ୍ତୁ ଗେହ୍ଲି ତାର ଗାଧେଇ ସାରିଲାଣି। ଗାଧେଇକି ସେ ପୁରା ରେଡ଼ି ହେଇଗଲାଣି।
କୋଉଟା?
ଆଉ ସମସ୍ତଙ୍କର ପୁରା ହାଲତ ଖରାପ ହେଇଯାଇଛି କାଲି ବୁଲି ବୁଲିକିନା।
ଆରେ ମନ୍ଦିରରୁ ଆଇଲୁ,
ସୁନା ଏଇଟା।
ଆଉ ଏଠି ଆମର ସମସ୍ତେ ସମସ୍ତଙ୍କ କଥାବାର୍ତ୍ତା ଡିସ୍କସନ୍ ସବୁ ସରିଗଲା।
ଏଇଟା।
ଏବେ ସମୁଦ୍ର କୂଳ ପାଇଁ ସବୁ ବାହାରିଗଲେ ଗାଧୋଇବା ପାଇଁ। ଆଉ ସମସ୍ତେ କେହି ଗୋଟେ ନାହାନ୍ତି ଯେ ସମୁଦ୍ର କୂଳରେ ଗାଧୋଇନାହାନ୍ତି, ସେ ସମସ୍ତେ ଗାଧୋଇଛନ୍ତି। ହଁ, ନିତୁ ଆମର ମୋ ସାନ ଭଉଣୀ ଯେ ସେ ଗାଧୋଇଲାନି, କାହିଁକିନା ଝିଅକୁ ବହୁତ ଜୋରେ ଥଣ୍ଡା, ସେଥିପାଇଁକା ଗାଧୋଇଲାନି।
ପାଗେଳି।
ତାକୁ ବି ଥଣ୍ଡା, ସେ ତାର ଯାଇକି ଗାଧୋଇକିନା ଗଲା।
ସେ ଯାଇଛନ୍ତି ଝାଡ଼ା।
କିନ୍ତୁ ଆଉ ଆମେ ସମସ୍ତେ ଗାଧେଇଛୁ, ଗାଧେଇଛୁ ମନ ଭରେଇକିନା 3-4 ଘଣ୍ଟା ଗାଧେଇଛୁ।
ସେଇ ଯୋଉ ଲୁଗାଟା ଆଗେ ଦେଲି, ସେଇ ଲୁଗାଟା ଦେଇଦିଅ, ଏଇ ହଳଦିଆଟା।
ତା ଭିତରେ ବୋଧେ 10-20 ଲୋକ ବୋଧେ ପାଣି ପିଇ ଯାଇଛନ୍ତି ସମୁଦ୍ର କୂଳରେ, କାହିଁକିନା ସମସ୍ତେ ପଛରେ ଥାନ୍ତି, ମୁଁ ଆଗକୁ ପଳେଇ ଯାଉଥାଏ।
ସିଆଡ଼କୁ ଗଲେ ଏଇ।
ଏଇଟା ଆମ ରୁମ୍।
ଏଇ ରୁମ୍ର ମେମ୍ବର ମାନେ ସବୁ ପଳେଇଛନ୍ତି ଗାଡ଼ି ପାଖକୁ। ଆଉ ରୁମ୍ ଫାଙ୍କା ପଡ଼ିଛି, ଯାଉଛୁ ସବୁ ପଳେଇଛନ୍ତି, ଆଉ ରୁମ୍କୁ ଆସିବୁନି।
ଆ ଚାଲ ଚାଲି।
ଏପଟେ ସମସ୍ତେ ପଳେଇବୁ ସମୁଦ୍ର କୂଳରେ ଗାଧୋଇ ସାରିକିନା, ପୁରୀ ଦର୍ଶନ କରିଦେଇକିନା ତାପରେ ବାହାରିବୁ। ଆଉ ଏଠି ଆମ ବାପା ଭିଡ଼ିଓ କରିଥିଲୁ।
ତମେ ଦେଖାଯାଉଛ ଟି?
ଆମକୁ ଉଠଉଛ, ଆମେ ବଇଛୁ।
ହୁଁ।
ତା ମୋବାଇଲ ଛାଡ଼ିବ ଆଉ।
ମୁଁ ତ ସମସ୍ତଙ୍କ ମୋବାଇଲ ଛାଡ଼ିଦେବି ଆଉ ଅଲ୍ ଇଣ୍ଡିଆ। ହଁ, ଭିତରେ ଭିତରେ ଆଉ
ଅଲ୍ ଇଣ୍ଡିଆ ଦେଖିବେ ତା ଭିଡ଼ିଓ। ପୁରୀ ଯାଇଛି ତ।
ଏ ମୋ ବୋଉ କହୁଛି, ଭାଇ ସମସ୍ତେ ଫଟୋ ଉଠେଇଛ, ମୋର ତ ଗୋଟାଏ ଫଟୋ ନାହିଁ। ମୁଁ କହିଲି ତୁ ଆଗଥରା ଟୁଙ୍ଗ ହେଇ ପଳେଇଲୁ।
ଆମେ ଖାଇବା ଆମେ ଯୋଉଠି ଖାଉଥିଲୁ ଫଟୋ ଉଠେଇଛ?
ନାଇଁ ଆଣିବୁ।
ଯୋଉଠି ଖାଉଥିଲୁ ଫଟୋ ଉଠେଇଛ?
ଖାଉଥିଲୁ ଯୋଉଠି, ସେଠି ବା ଫୋନ ଭିତରକୁ ଆଲାଉ ନାହିଁ। ଆମେ ବାହାରେ ଫୋନ ଥୋଇକି ଯାଇଥିଲୁ। ଆମେ ଖାଉଥିଲୁ ଆନନ୍ଦ ବଜାରରେ। ଆନନ୍ଦ ବଜାରରେ କ'ଣ ଫୋନ ଅଛି ଭିତରକୁ? ଫୋନ ବାହାରେ ଥୁଆ ହେଇଥିଲା।
ସମୁଦ୍ର କୂଳ ଗାଧେଇଲେ।
ସମୁଦ୍ର କୂଳରେ ଯୋଉ ଗାଧେଇବା ସେଠି କରିବା।
ହଁ।
ଏ ପିଣ୍ଟୁ, ଆଡ଼କୁ ଆସ। ବାଲି କାଇଁ ହଉଛୁ?
ଭସେଇ ନେଇଗଲା।
ଆମେ ଗାଧେଇ ସାରୁ, ଆଉ 10 ମିନିଟ୍ ଯାଉ, ଆମେ ଛୋଟ ଛୁଆକୁ ଧରିବୁ, ତମେ ଗାଧେଇବ ହେଲା।
ଆଡକୁ ନା କାନୁ।
ଆମେ ପାଣି ପିଇ ସାରିଲେଣି। କହିଲା କେତେ ମୁଣ୍ଡ ଉଜା ପଡ଼ିଗଲା।
ଜୋର ଆଇଲା କୁନୁ। ପୁଅ ସେ ଷ୍ଟିକଟାକୁ ଥୋଇ ଦେଇଛି ଗାଡ଼ିରେ।
ଚାଲ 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 ଚାଲ।
ଭିଡିଓ।
ସାବି ଆଇଲେ।
ଆମ ଝିଅ।
ଏ ବୋଉ ଆଡକୁ ନା, ବୋଉ ଆଡକୁ ନା। ଏ ଗଲି ଗଲି ନା ପାଣି କରି କାନୁ କାଢୁ। ସେ ନଙ୍ଗଳା ହେଇଛି।